Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକିରି ଆସିଛି, ଆଜି କିଛି କୁକିଂ କରିନି, ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ବନେଇନି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଘିଅ କେମିତି କାଢ଼ନ୍ତି। ଆମେ ଯେଉଁ ନର୍ମାଲି କ୍ଷୀରଟା ରଖୁ, ସେ କ୍ଷୀରରୁ ଡେଲି ଆମେ ଗୋଟେ ସରଟା ବାହାର କରିକି ରଖିଦେଉ। ରଖିଲା ପରେ ଦେଶୀ ଘିଅଟା ଘରେ କାଢ଼ୁ। ଦେଶୀ ଘିଅଟା ବହୁତ ହି ଭଲ ହେଇଥାଏ, ଆମେ ଖାଇବା ପାଇଁ ବି ଭଲ ହେଇଥାଏ, ଦେହ ପାଇଁ ଭଲ ହେଇଥାଏ। ତ ଦେଶୀ ଘିଅ ମୁଁ ସବୁବେଳେ କାଢ଼େ। ଆପଣମାନେ କ'ଣ କରିବେ, କେମିତି ଦେଶୀ ଘିଅ କାଢ଼ିବେ? ଶୀତ ଦିନ ଟିକେ ଘିଅ ବାହାରିବା ପାଇଁ ପ୍ରୋବ୍ଲେମ୍ ହୁଏ। ଆଜି ମୁଁ ଆପଣଙ୍କୁ ପରଫେକ୍ଟ we ବତେଇବି, ଆପଣମାନେ କେମିତି ଦେଶୀ ଘିଅଟା, ମତଲବ ଶୀତ ଦିନେ କେମିତି ଘିଅଟାକୁ କାଢ଼ିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ 7 ଦିନର ମୋର ସରକୁ ନେଇଯାଇଛି ଗୋଟେ ଡବାରେ। ମୁଁ ଗୋଟେ ଡବା ପୁରା ଭର୍ତ୍ତି କରିକି ଗୋଟେ କଣ୍ଟେନରରେ ରଖିଥିଲି ଘିଅଟା। ଏବେ ମୁଁ କିଛି ପାଣି ନେଇଗଲି, କାହିଁ ଘିଅ କାଢ଼ିବା ପାଇଁ ମୋତେ କିଛି ପାଣି ଦରକାର ହେବ। ଏବେ ମୁଁ କ'ଣ କଲି, ମୋର ଘିଅ କାଢ଼ିବା ପାଇଁ ମୋର ଜୁସରଟା ଯେଉଁ ଅଛି, ଜୁସର ଜାର୍ଟା, ମୁଁ ସେ ଜାର୍ଟା ନେଇଗଲି। ଆପଣମାନେ ଚାହିଁଲେ ନର୍ମାଲି ଆମେ ଯେଉଁ ବିରି ବାଟୁ ସେ ଜାର୍ଟା ବି ନେଇପାରିବେ, କିନ୍ତୁ ଜୁସର ଜାର୍ଟା ନିଅନ୍ତୁ ଆପଣ, ଆହିଁରେ ବହୁତ ହି ଭଲ ଘିଅ ବାହାରେ। ସେଥିପାଇଁ ମୁଁ ସବୁବେଳେ ପ୍ରିଫେର୍ କରେ ଜୁସର ଜାର୍ଟା। ମୁଁ ସବୁଯାକ ସର ଯାକ ପକାଇଦେଲି, ଲହୁଣୀ ଯେଉଁଟା ବି କହନ୍ତି, ମୁଁ ସେଇଟାକେ ମିକ୍ସଚରରେ ପକାଇକି ତାକୁ ଭଲସେ ମୁଁ ତାକୁ କିଛି ସମୟ ପାଇଁ ମୁଁ ତାକୁ ଫାଇନ୍ ପେଷ୍ଟ ବନେଇଦେଲି। ତା'ର କିଛି ଅଳ୍ପ ପାଣି ଦେଇଦେଲି ତା ଦେହରେ। ମୁଁ ଏଠି ନର୍ମାଲ୍ ପାଣି ନେଇଛି। ଆଉ ଶୀତ ଦିନ, ଆପଣ ବିଲକୁଲ ଥଣ୍ଡା ପାଣି ନେବେନି, ନହେଲେ ଘିଅ ବିଲକୁଲ ବି ବାହାରିବନି। ମୁଁ ଏଠି ତାକୁ ଭଲସେ ଦେଖନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମୁଁ ଏଠି ଚଲେଇଲି। ଆପଣଙ୍କର ଯଦି 5 ମିନିଟ୍ରେ ନ ହୁଏ, ଦେଖନ୍ତୁ ଘିଅ ମୋର ଏଠି କିନ୍ତୁ ଉପରକୁ ଉଠିଯାଇଛି। ଆପଣମାନେ ବେଶୀ ସମୟ ଆକୁ ବୁଲେଇବେ, କାହିଁକି କାହାର କେଉଁଠି କେମିତି ଟେମ୍ପରେଚର୍ ଥାଏ ଥଣ୍ଡାର ଜଣାପଡ଼େନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଯଦି 5 ମିନିଟ୍ରେ ନ ବାହାରେ, ଆପଣ ଟିକେ ବେଶୀ ସମୟ ତାକୁ ମିକ୍ସିରେ ଚଲେଇବେ। ଦେଖନ୍ତୁ ମୋର ଏଇଠି କେମିତି ଲହୁଣୀ ଯାକ ଉପରକୁ ଉଠିକି ଆସିଲାଣି। ମୋର ଏଇଠି ପୁରା ପରଫେକ୍ଟ ଘିଅଟା ବାହାରି ଯାଇଛି। ଏବେ ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଘିଅଟା ମୋର ଏଠୁ ବାହାରିଛି। ମୋର 7 ଦିନର ଘିଅ ଦେଖନ୍ତୁ ବହୁତ ହି ମତଲବ ବାହାରିଛି। ମୁଁ ଏଠି କ'ଣ କରିବି, ନର୍ମାଲ୍ ପାଣି ଯେଉଁ ନେଇଥିଲି ତାହିଁରେ ଆଇସ୍ ଦେଇଦେବି। ଆପଣ ଯେତେବେଳେ ଘିଅକୁ ପାଣି ଦେଇକି ବୁଲେଇବେ, ସେତେବେଳେ ବିଲକୁଲ ବି ନର୍ମାଲ୍ ପାଣି ଦେବେ, ଆଇସ୍ ବାଲା ପାଣି ବିଲକୁଲ ଦେବେନି କି ଆଇସ୍ ବି ଦେବେନି। ଏବେ ମୁଁ ଏଠି ଆଇସ୍ କାହିଁକି ଦେଲି, ତାକି ଆମର ଯେଉଁ ଘିଅଟା ଲହୁଣୀଟା ବାହାରୁଛି ସେଇଟା ଭଲସେ ଟାଇଟ୍ ହେଇକି ରହିବ, ପୁରା ଆମର ଏଠି ଗୋଟେ ବଡ଼ ଗୋଲ ହେଇକି ରହିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ନ ସିଝେଇଛେ ଘିଅ କାଢ଼ିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଆମର ଏଇଟା ଖରାପ ହେବନି। ନର୍ମାଲ୍ ପାଣିରେ ଆପଣ ଯଦି ଏଇଟା ପକାଇଦେବେ, ତାହେଲେ ଏଇଟା ପୁରା ଫେଲିଯିବ, ଆମକୁ ବାହାରିବା ପାଇଁ କଷ୍ଟ ହେବ। ଆପଣ ଯଦି ଆଇସ୍ ବାଲା ପାଣିରେ ପକାଇଦେବେ, ତାହେଲେ ପୁରା ଏଇଟା ଗୋଟେ ହାର୍ଡ଼ ସେପ୍ରେ ରହିବ, ବିଲକୁଲ ବି ଫେଲିବନି, ନର୍ମାଲ୍ ବହୁତ ହି ବଢ଼ିଆ ରହିବ। ଏଇଟା ଦେଖନ୍ତୁ, ମୁଁ ଏବେ କ'ଣ କରିବି, 4ଟା ପାଣି 5ଟା ପାଣିରେ ମୁଁ ଘିଅକୁ ଭଲସେ ଧୋଇଦେବି। ଆମର ଯେଉଁ ଲହୁଣୀଟା ବାହାରିଛି ତାକୁ ମୁଁ ଭଲସେ ଧୋଇଦେବି। 4-5ଟା ପାଣିରେ ଧୋଇଲା ପରେ କ'ଣ ହେବ କି ପୁରା ସଫା ହେଇଯିବ ଘିଅଟା, ଆମ ଘିଅଟା ବହୁତ ହି ଭଲ ହେବ। ଦେଖନ୍ତୁ ମୋର ଧୋଇବା ପ୍ରୋସେସଟା ସରିଲା। ଏବେ ମୁଁ ଆକୁ କ'ଣ କରିବି, ମୁଁ ଏବେ ଆକୁ ଭଲସେ ଚୁଲାରେ ବସେଇଦେଲି। ଏବେ ଦେଖୁଛନ୍ତି ଆପଣମାନେ, ସେ ମେଲ୍ଟ ହେଇକି ଯାଉଛି, ଆରାମସେ ମେଲ୍ଟ ହେଇକି ପୁରା ସେଟା ସେଟ୍ ହେଇଯିବ। ମୋର ଘିଅଟା ତ ବନିବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣମାନେ ଟିକେ ୱେଟ୍ କରିବେ। ଏବେ ଏ ଷ୍ଟେଜ୍ରେ କ'ଣ କରିବେ, 4ରୁ 5ଟା ଲବଙ୍ଗ ନେଇଯିବେ। ଲବଙ୍ଗ 4-5ଟା ଆପଣ ଏଇଟା ଦେଇଦେବେ। ଲବଙ୍ଗ ଯଦି ଦେଇଦେବେ, ଆପଣଙ୍କ ଘିଅ ବହୁତ ଦିନ ରହିବ, ବିଲକୁଲ ବି ନଷ୍ଟ ହେବନି। ଆଉ ଲବଙ୍ଗରୁ ଗୋଟେ ଭଲ ମତଲବ ସ୍ମେଲ୍ ଗୋଟେ ଆସିବ, ଭଲ ଫ୍ଲେଭର୍ ବି ଗୋଟେ ଆସିବ ଘିଅରେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ ଏଇଟା ପୁରା ମୋ ଘିଅଟା ବନିକି ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ କ'ଣ କରିବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକି କିନ୍ତୁ ଗରମ ଘିଅ କେଉଁଠି ବି ଷ୍ଟୋର୍ କରିପାରିବାନି, ନଷ୍ଟ ହେଇଯିବ ଗରମ ଘିଅକୁ ଷ୍ଟୋର୍ କଲେ। ଏବେ ଦେଖନ୍ତୁ ମୋ ଘିଅ ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ଆକୁ ଗୋଟେ କଣ୍ଟେନରକୁ କାଢ଼ି ନେବି। ଦେଖନ୍ତୁ କେତେ ବଢ଼ିଆ 7 ଦିନର ଘିଅରେ ମୋର ଏଇଠି 250 ଗ୍ରାମ, 7 ଦିନର ଲହୁଣୀ ସର ଯେଉଁଟା ବି କହନ୍ତି ଆପଣମାନେ, 7 ଦିନର ସରରେ ମୋର ଏଇଟା 250 ଗ୍ରାମ ଘିଅ ବାହାରିଛି। ଆପଣଙ୍କୁ ଯଦି ମୋ ରେସିପି ମୋର ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ପୁଣି ଦେଖା ହେବା ନେକ୍ସଟ।